ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିସ୍ଫୋରକ ଦାବି କରି ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ସୂଚନା ଅନୁସାରେ ଇରାନ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ଟ୍ରମ୍ପ କହିଛନ୍ତି ଯେ ଇରାନର ନେତୃବୃନ୍ଦ ତାଙ୍କୁ ସେହି ଦେଶର ସର୍ବୋଚ୍ଚ ନେତା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ୱାଶିଂଟନରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ଇରାନର ନେତାମାନେ ଏବେ ଅତ୍ୟନ୍ତ ଭୟଭୀତ ଅଛନ୍ତି। ସେମାନେ ଯେକୌଣସି ପ୍ରକାରେ ଆମେରିକା ସହ ଏକ ଚୁକ୍ତି କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କ ଦାବି ଅନୁଯାୟୀ ଇରାନର କିଛି ଅଧିକାରୀ ତାଙ୍କୁ କହିଥିଲେ, ଆମେ ଆପଣଙ୍କୁ ଆମର ପରବର୍ତ୍ତୀ ସର୍ବୋଚ୍ଚ ନେତା କରିବାକୁ ଚାହୁଁଛୁ, ଯାହାକୁ ଟ୍ରମ୍ପ ସିଧାସଳଖ ମନା କରିଦେଇଥିଲେ। ଇରାନ ନେତାମାନେ ନିଜ ଦେଶର ଲୋକଙ୍କ ଦ୍ୱାରା କିମ୍ବା ଆମେରିକା ଦ୍ୱାରା ହତ୍ୟା ହେବା ଭୟରେ ଏବେ ଶରଣ ପଶିବାକୁ ଚାହୁଁଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନ ସଫଳ ହୋଇଛି ଏବଂ ଆମେରିକା ବିଜୟୀ ହୋଇଛି। ଇରାନ ଏହି କଥାକୁ ବାହାରେ ମନା କରୁଥିଲେ ମଧ୍ୟ ଭିତରେ ଭିତରେ ଆମେରିକା ସହ ଚୁକ୍ତି ପାଇଁ ବ୍ୟାକୁଳ ଥିବା ଟ୍ରମ୍ପ କହିଛନ୍ତି। ତେବେ ଇରାନ ପକ୍ଷରୁ ଏହି ଦାବିକୁ ହାସ୍ୟାସ୍ପଦ କୁହାଯାଉଥିବା ବେଳେ ବିଶ୍ୱ ରାଜନୀତିରେ ଏହା ଏକ ନୂଆ ବିତର୍କ ସୃଷ୍ଟି କରିଛି। ଟ୍ରମ୍ପଙ୍କ ଏହି ବୟାନ ପରେ ଆଗାମୀ ଦିନରେ ଇରାନ ଆମେରିକା ସମ୍ପର୍କ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।